ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଦେଖିବା, ଆଜି ହେଲା ଯିବା ହେଲା ନ୍ୟୁ ଓପନ୍ ହେଇଥିବା ଶୁଭ ପାର୍କ। ତ ମୁଁ ଆଉ ମୋ ଭାଇ ଯିବା। ମୋ ଭାଇ ହେଲା ଗୁଲେଇରୁ ଯିବ, ତାକୁ ମୁଁ ନେଇକି ଯିବି, କାରଣ ସେ ହେଲା ମୋ ସହିତ ସବୁବେଳେ ଯାଏ। ତ ଦେଖିପାରୁଥିବେ, ଆମେ ହେଲା ଡିଆରଡିଓ ରାସ୍ତା ପାଖରେ ପହଞ୍ଚିଗଲେ। ସିଏ ହେଲା ପଛରେ ବସିଛି। ତ ଦେଖିପାରୁଥିବେ, ସେ ଆଉ ମୁଁ ହେଲା ଗାଡ଼ି ଚଲାଉଛୁ। ତ ଦେଖିପାରୁଥିବେ, ଆମେ ହେଲା ପହଞ୍ଚିଗଲେ ଆସିକି ପାର୍କ, ଯେଟା ହେଲା ଡିଆରଡିଓ ରାସ୍ତାରୁ ସାରଗାଁ ଆଡ଼କୁ ଆସିଲା ବେଳେ ଡାହାଣ ସାଇଡ଼ରେ ପଡ଼େ, ଯେଉଁଟାକି ସାରଗାଁ ଏରିଆରେ ଯାଏ। ତ ଦେଖିପାରୁଥିବେ, ଏଠି ପୁରା ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଆଉ ଦେଖିଥିବେ, ଫୁଲ ଅଙ୍କା ସବୁ ହେଇଛି। ତ ଏଗୁଡ଼ା ହଉଛି ସବୁ ପାଇପ୍ ମାଇପ୍ ବିଛା ହେଇଛି, ଏଗୁଡ଼ା ସବୁ ଗଛ ଲଗା ହେଇଛି। ସେଟା ହେନେ ପୁରା ଆହୁରି ସୁନ୍ଦର ଦେଖାଯିବ। ଆଉ ଲୋକମାନେ ଏପଟେ ଯିବା ପାଇଁ ବି ଅଛି ସୁବିଧା। ତ ଦେଖିପାରୁଥିବେ, ଆମେ ହେଲା ଚାଲିଛେ। ତ ଭାଇ ହେଲା ସେପଟେ ଅଛନ୍ତି, ତ ମୁଁ ଏପଟେ ସୁଟ୍ କରିକି ଚାଲିଛି। ତ ଲୋକ ଏତେ ବି ନାହାନ୍ତି, କମ୍ ଲୋକ ଅଛନ୍ତି। ତ ଏଇଟା ନୂଆ ଓପନ୍ ହେଇଛି, ତ ଏଟାର କେହି ଜାଣିନାହାନ୍ତି ଏଟା କିଏ କେଇଠି ଏଟା ହେଇଛି। ତ ଦେଖିପାରୁଥିବେ, ଏଟା ହେଲା ଯୋଉ ପାଣି ବାହାରୁଛି, ଯେଟା ହେଲା ଝରଣା ରକ ହେଇଛି। ତ ଏଠି ମାଛ ବି ଅଛନ୍ତି, ମାଛକୁ ଦାନା ମଧ୍ୟ ଦେଇହବ। ସେଟା 30 ଟଙ୍କା ପ୍ରାଇସ୍ ରହିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର, ମାନେ କେତେ ଜାଗା ପର୍ଯ୍ୟନ୍ତ ହେଇଛି ସେଟା ତ ଆପଣ ଦେଖିପାରୁଥିବେ, ବହୁତ ଜାଗା ପର୍ଯ୍ୟନ୍ତ ହେଇଛି। ତ ଏପଟେ ଦେଖିପାରୁଥିବେ, ଏଇଟା ଖାଇବା ପାଇଁ ବି ହେଇଛି, ମାନେ ରେଷ୍ଟୁରାଣ୍ଟ ବି ହେଇଛି ଏଠି। ତ ଏଇ କେହି ଲୋକ ଏଠି ଖାଇ ବି ପାରିବ। ଏଠି ନୂଆ ସବୁ ଅଣା ହେଇଛି, ତ ନୂଆ ସବୁ ଲାଗୁଛି, କାରଣ ଏଟା ନୂଆ ସବୁ ଓପନ୍ ହେଇଛି। ଏଠାର ଯିଏ ୱାର୍କର ଥିଲେ, ତାଙ୍କୁ ଆମେ ପଚାରିଲୁ ଏଇଟା କମ୍ପ୍ଲିଟ୍ ହେଇଛି? ସେ କହିଲା କମ୍ପ୍ଲିଟ୍ ହେଇନାହିଁ, ଆହୁରି ହେଲା ବର୍ଷେ 6 ମାସ ଅନ୍ତର ଲାଗିବ କି ଆଉ କମ୍ପ୍ଲିଟ୍ ହେବା ପାଇଁ। ଏଇଟା ପୁରା ଗଛ ହବ, ତାପରେ ବହୁତ ସୁନ୍ଦର ଆଉ ଦେଖାଯିବ କହୁଥିଲେ। ତ ବୋଟିଂ ପାଇଁ ବି ବହୁତ ସୁବିଧା ଅଛି। ତ ଆମେ ଫେର ପଛ ଆଡ଼କୁ ଚାଲିଲେ। ତ ଦେଖିପାରୁଥିବେ, ଏଠି ହେଲା ମୋ ଭାଇ 2 ଜଣ ଚାଲିଛନ୍ତି, ଆଉ ଏପଟେ ହେଲା ଆଉ ଜଣେ ଛୋଟ ଭାଇଟେ ଚାଲିଛି। ମୁଁ ବି ତା ପଛପଟେ ଗଲି। ତ ଦେଖିଲା ବେଳକୁ ଦେଖିପାରୁଥିବେ, ଏଠି ପାଣି ବାହାରୁଛି। ଏଠୁ ପାଣି ଯାଉଛି ହେଲା ସେ ତଳକୁ ଯାଉଛୁ। ତ ଯେ ପାଣି ଯାଉଛି, ବହୁତ ସୁନ୍ଦର ଦେଖା ହୁଏ। ତ ଦେଖିପାରୁଥିବେ, ଏଇଟା କେତେ ବଡ଼ ଏରିଆ। ତ ଆମେ ଫେର ଏଇ ପଛପଟେ ଦେଇକି ଚାଲିଛି। ଦେଖ, ଇନକମ୍ପ୍ଲିଟ୍ କାମ ଅଛି, ମାନେ କାମ କିଛି ଏତେ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ। ତ ନୂଆ ନୂଆ ଓପନ୍ ହେଇଛି, ତ ଏମିତି ହିଁ ହୁଏ। ତ ଦେଖିପାରୁଥିବେ, ଗଡ଼ିଆ ଚାରିକଡ଼ର, ପୋଖରୀ ଚାରିକଡ଼ର ଜାଲ ମାଲ ଦିଆହେଇଛି, ମାନେ କେହି ଯେମିତି କେହି ଛୋଟ ଛୁଆ ଯେମିତି ଯାଇ ନପାରନ୍ତି। ତ ସେପଟେ ଦେଖିପାରୁଥିବେ, ଏଇଟା ପୁରା ସେଠି ପାଣି ବାହାରୁଛି, ଏଠି ହେଲା ହେଇକି ଫେର ଏଠି ପଡୁଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଟା ସିନେମାଟିକ୍ ରୂପରେ ବହୁତ ଭଲ ଲାଗେ ଏଟା କଲେ। ତ ଦେଖିପାରୁଥିବେ, ଆମେ ଫେରେ ଆଗକୁ ଚାଲିଲେ ପୁରା ରାଉଣ୍ଡ ଗୋଟେ ମାରିବା ପୁରା। ତ ଏଠି ଦେଖିପାରୁଥିବେ, ଏଠି ଯେ ରହିଛି ହେଲା ବସିବା ପାଇଁ, ଯେ ଲୋକ ସବୁ ଆସିବେ ଏଠି ରେଷ୍ଟ ନେଇକି ଫେର ଏଠି ଖାଇ ପିଇକି ରହିକି ଆଉ ଯିବେ। ତ ଦେଖିପାରୁଥିବେ, ଏଠି ଘର ମଧ୍ୟ ହେଇଛି, କେତେ ଗୁଡ଼ା ଘର। ତ ଫେର ଆମେ ସେଠି ଫେର ବୁଲି ବୁଲେଇକି ଆସିକି ଫେର ଦେଖିପାରୁଥିବେ, ବୋଟିଂ ପାଖରେ ପହଞ୍ଚିଗଲେ। ତାପରେ ଆମେ ଯିବା ହେଲା ଗୋଟେ ବିଲ୍ଡିଂ ଘରକୁ। ଦେଖିପାରୁଥିବେ, ସେ ଯେ କଡ଼ ବିଲ୍ଡିଂ ଘରଟା, ସେଇଠିକି ଯିବା। ମୁଁ, ମୋ ଭାଇ ଆଉ ଦି ଭାଇ, ଦି ତିନି ଜଣ ଚାରି ଜଣ ଯିବା। ତ ଦେଖିପାରୁଥିବେ, ମୋ ଭାଇ ସେଠି ଠିଆ ହେଇଛି, ଆଉ ମୁଁ ହେଲା ଚାଲି ମୋବାଇଲ ଆଉ ଧରିକି। ତ ଦେଖିପାରୁଥିବେ, ଏଠି ଚାଲି ବି ହବନି, କାରଣ ଯଦି ଗୋଡ଼ ଯଦି ଥରେ ଖସିବ ତ ସରିଗଲା କାମ। ତ ଦେଖିପାରୁଥିବେ, ଏଇଟା କେତେ ବଡ଼ ଏରିଆଟା ନେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ମୋ ସାଙ୍ଗ ହେଲା ତଳେ ଅଛନ୍ତି 2 ଜଣ 2 ଜଣ। ତ ଦେଖିପାରୁଥିବେ, ଭ୍ୟୁ କେମିତି ଆସୁଛି ଆପଣ କମେଣ୍ଟରେ ନିହାତି ଜଣେଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଭ୍ୟୁ। ତ ଏଠି ଉପରେ ଦେଖିପାରୁଥିବେ, ଛତା ଗୋଟେ ଲାଗିଛି, ମାନେ ପୂଜା ଆଙ୍କା ହେଇଥିଲା ଏଠି। ତ ଦେଖିପାରୁଥିବେ, ଏଠି ମଧ୍ୟ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ସବୁଠୁ ଉପରେ ଦେଇକି ଏଠି କିଛି ଆମେ ଫଟୋ ଅଙ୍କା ସୁଟ୍ କରିକି ଫେର ଆମେ ତଳକୁ ଯିବା। ଦେଖନ୍ତୁ, ତଳେ ଦେଖିପାରୁଥିବେ, ଦୁଇଟା ପାଣି ଏପଟରେ ବାହାରୁଛି, ତ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଚାଲିଛି ଆଉ ମୋ ସାଙ୍ଗ ଅଙ୍କା ସେଠି ସବୁ ଅଛନ୍ତି। ତ ତାଙ୍କୁ ସୁଟ୍ ନେଇନାହିଁ, କାରଣ ସେ ହେଲା କେଁ କେଁ ଡାକୁଛନ୍ତି ଡେଲି। ତ ମୁଁ ଫେର ଦେଖିପାରୁଥିବେ, ଏଠି ବଢ଼ିଆ ବଢ଼ିଆ ରକ ଦେଖାଯାଉଛି। ତ ଏଠି ଆସିକି ଦେଖିଲେ କି ତ ମାଛ ବି ମଧ୍ୟ ଅଛନ୍ତି ଆ ଭିତରେ। ତ ମାଛକୁ ବି ଦାନା ଦେଇ ହବ। ତ ଦେଖିପାରୁଥିବେ, ଏଇଟା ବହୁତ ଲାଇଟ୍ ମଙ୍କା ସବୁ ଲଗା ହେଲା। ସବୁ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ତ ଲାଇଟ୍ ହେଲା ଡେଲି ଜଳେ। ଏଟା ସନ୍ଧ୍ୟାବେଳେ ବହୁତ ଭଲ ବି ଆସେ। ତ ଦେଖିପାରୁଥିବେ, ଆମେ ନା ଘରକୁ ପଳେଇବା। ତ ଆଜିକା ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ରାଧେ ରାଧେ।